ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିଏଟିଭ୍ କୁକିଂକୁ। ମୁଁ ଆଜି ବନେଇଛି ମାଣ୍ଡିଆ ସୁପ୍। ଏଥିପାଇଁ ମୁଁ ନେଇଛି 2ଟି tomato, half cup capsicum, half cup bean ଛୁଇଁ, ଗ୍ରେଟେଡ଼୍ ହେଇଥିବା ବନ୍ଧାକୋବି 2 କପ୍, ଗ୍ରେଟ୍ ହେଇଥିବା ଫୁଲକୋବି 2 କପ୍, 2ଟି ପିଆଜ ଓ ଗ୍ରେଟ୍ ହେଇଥିବା ଅଦା, ରସୁଣ, କଞ୍ଚାଲଙ୍କା ଓ 2 ଚାମଚ ମାଣ୍ଡିଆ ଓ 1 ଚାମଚ ଗୋଲମରିଚ ଗୁଣ୍ଡ। ଆମେ କଡ଼େଇ ପ୍ରଥମେ ବସାଇବା। କଡ଼େଇ ଗରମ ହେଲା ପରେ ତେଲ 2 ଚାମଚ ଦେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲେ ସେଥିରେ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ରଖିଥିବା ତାକୁ ଭାଜିବା। ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏବେ ଏହା ଭାଜି ହେବା ପରେ ଆମେ ରଖିଥିବା ପରିବାକୁ ପକାଇ କିଛି ସମୟ ପାଇଁ ଭାଜିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଓ ହାଫ୍ ଚାମଚ ସୋୟା ସସ୍ ପକାଇବା। ଏହାକୁ ଭଲ ଭାବେ ମିଶାଇ ଦେବା ଓ ମିଶାଇ ସାରିବା ପରେ 3 କପ୍ ପାଣି ଦେବା। ମୁଁ ଏହି କଫି କପ୍ରେ ମେଜରମେଣ୍ଟ କରି 3 କପ୍ ପାଣି ଦେଇଥିଲି ଓ ତାପରେ ଭଲ ଭାବେ ଗୋଳାଇ ଦେଇ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଇଥିଲି। ଏବେ 2 ଚାମଚ ମାଣ୍ଡିଆ ଓ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପାଣି ଦେଇ ଭଲ ଭାବେ ଗୋଟେ ଘୋଳ ବନେଇବା। ଏବେ ଆମେ କରିଥିବା ଘୋଳକୁ କଢ଼େଇରେ ସିଝିବା ପାଇଁ ଦେଇଦେବା। ମାଣ୍ଡିଆଟିକୁ ଭଲ ଭାବେ ଗୋଳାଇ ଦେଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ମାଣ୍ଡିଆଟି ଭଲ ଭାବେ ସିଝିଗଲେ ସୁପ୍ଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମର ମାଣ୍ଡିଆ ସୁପ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଧନିଆ ପତ୍ର ଦେଇ ଏହାକୁ ସର୍ଭ କରିପାରିବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।